ବନ୍ୟା ମୁକାବିଲାରେ ବିଫଳ ସରକାର, ବ୍ଲକ ଘେରାଉ ସହ ଦାବିପତ୍ର ଦେଲା କଂଗ୍ରେସ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ପ୍ରାୟ 20ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ଦୁଇ ଦୁଇ ଥର ବନ୍ୟାରେ ପ୍ରପୀଡ଼ିତ ଚାନ୍ଦବାଲିବାସୀ। ଏପରି ବିପତ୍ତି ସମୟରେ ଶୋଇପଡ଼ିଛନ୍ତି ରାଜ୍ୟ ସରକାର।
ହେବ ଲୋକଙ୍କ ସାଙ୍ଗରେ ବୁଲିଛି, ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ମୋ ସାଙ୍ଗରେ 20 ଦିନ 25 ଦିନ ହେଲା ବୁଲିଛନ୍ତି। ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଯଦି ନଥାନ୍ତା, ଏ ସରକାର ଚେତି ନଥାନ୍ତା। ଇଏ ଗରିବ ଲୋକଟେ ପାଖରେ ପାଲ ଖଣ୍ଡେ ଦେଇପାରୁନାହାନ୍ତି। ଇଏ ଏତେ ଅଯୋଗ୍ୟ ସରକାର। ଇଏ କହୁଛନ୍ତି ରିଭ୍ୟୁ କରିବେ, RI list ଦେବ, ହେଇପାରିବ ନାହିଁ। ତେଣୁକରି ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚି ପାରୁନାହିଁ, ରନ୍ଧା ଖାଦ୍ୟ ଦେଇପାରୁନାହାନ୍ତି। ବେକେ ବେକେ ଲେଖା ପାଣି ଲୋକ ଅଛନ୍ତି। ଯଦି କୃଷି ଋଣ ଛାଡ଼ କରା ନଯାଏ ଲକ୍ଷେ ଟଙ୍କା ଲେଖା, ଯଦି UPA 1, UPA 2ରେ ଯେମିତି ମନମୋହନ ସିଂ ସରକାର ଛାଡ଼ କରିଥିଲେ, ଆମେ ତାକୁ ଛାଡ଼ କରିବା ପାଇଁ ଡିମାଣ୍ଡ କରୁଛୁ। ଆଉ କୃଷକମାନଙ୍କୁ ଲୋନ୍ ଦିଆଯାଉ, ସେମାନେ ପୁଣି କେମିତି ଚାଷ କାମ ଆଗେଇ ନେବେ। ଯଦି ନ କରିବେ, ରାଜରାସ୍ତାର ଲଢ଼େଇ ହେବ। ବିଜେପି ମଧ୍ୟ ବାଟ ପାଇବନି, ଯେଉଁ ବାଟ ଦେଇକି କଂଗ୍ରେସ ତାକୁ ଏତେ ଅସୁବିଧାରେ ପକାଇଦେବ। ଆଉ ବିଡ଼ିଓ, ତହସିଲଦାର, ପ୍ରଶାସନ ବୁଝିଯିବା ଦରକାର, ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବା ଦରକାର। ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ନେଇକି କାମ କରିବା ଦରକାର। ନହେଲେ ଆପଣ ମନେ ରଖିଥିବେ, ମୁଖ୍ୟମନ୍ତ୍ରୀ ଆସିଲେ ଆପଣଙ୍କର ତିହିଡ଼ି ଆସିଲେ, ଚାନ୍ଦବାଲି ଆସିଲେ ନାହିଁ, ଆଉ ଧାମନଗର ଆସିଲେ, ଏଠିକି ଆସିଲେ ନାହିଁ। ଏଠି ଯିଏ ରାଜ୍ୟ ନେତୃତ୍ୱ, ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ, ରାଜ୍ୟ ସଭାପତି, ରାଜ୍ୟସଭା ସାଂସଦ, ସିଏ ଏତେ ପାରିବା ପଣିବା, ସିଏ ମୋହନ ମାଝୀକୁ, ମୁଖ୍ୟମନ୍ତ୍ରୀକୁ ଚାନ୍ଦବାଲି ଆଣିପାରିଲେ ନାହିଁ। ଦୁଃଖର ବିଷୟ। 5 କିଲୋମିଟର ଆସିଥିଲେ ମୁଖ୍ୟମନ୍ତ୍ରୀ ଦେଖିକି ଯାଇଥାନ୍ତେ ଚାନ୍ଦବାଲିବାସୀ କେମିତି ଦୁଃଖ କଷ୍ଟରେ ଅଛନ୍ତି। ଯଦି ସରକାର ନ ଶୁଣେ, ଆଗାମୀ ଦିନରେ ରାଜରାସ୍ତାରେ କଂଗ୍ରେସ ଲଢ଼େଇ କରିବ।
କେଉଁଠି ବନ୍ୟା ବିପନ୍ନଙ୍କ ପାଖରେ ପିଇବା ପାଣି ପାଇଁ ନାହିଁ ତ କେଉଁଠି ଖାଦ୍ୟ ନାହିଁ, ଆଉ କେଉଁଠି ଘର ଭାଙ୍ଗିଥିବା ଲୋକଙ୍କ ପାଖରେ ପାଲ ଖଣ୍ଡେ ବି ଯୋଗାଇ ପାରିନି ପ୍ରଶାସନ। ଯାହାକୁ ନେଇ ହଜାର ହଜାର ସଂଖ୍ୟକ କଂଗ୍ରେସ ନେତା ଓ କର୍ମୀ ଏକ ବିରାଟ ଶୋଭାଯାତ୍ରାରେ ଚାନ୍ଦବାଲି ସହର ପରିକ୍ରମା କରିବା ସହ ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ନା, ଏ ବର୍ଷ ଯେଉଁଭଳି ଭାବରେ ବନ୍ୟା ପରିଚାଳନା ହେଲା, ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ। ଆପଣ ଜାଣିଥିବେ, ଯେତେବେଳେ ପାଣିପାଗ ବିଭାଗ ସତର୍କ ଘଣ୍ଟି ଦିଏ ଆଗାମୀ ଦିନରେ ବନ୍ୟା ହେବ, ପ୍ରଶାସନ ତରଫରୁ ଗୋଟେ ପ୍ରସ୍ତୁତି ବୈଠକ ହୁଏ ଯେ କିପରି ବନ୍ୟା ପରିଚାଳନା କରାହେବ। ଏଥର ପ୍ରଶାସନ ତରଫରୁ ପ୍ରସ୍ତୁତି ବୈଠକ ହେଲା ନାହିଁ। ଏବଂ ଦୁଃଖର ବିଷୟ, ଯେତେବେଳେ ପ୍ରଥମ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଯାଇ 5 ତାରକା ହୋଟେଲରେ ଥିଲେ, ଧନ୍ୟବାଦ ଦେବି ଗଣମାଧ୍ୟମର ଭାଇମାନଙ୍କୁ, ଯେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କ କଥା ଗଣମାଧ୍ୟମରେ ବାଜିଲା, ତରବାରିଆ ଭାବରେ ଆସି ଏଠି ଡଙ୍ଗାରେ ନାବକେଳି କରୁଛନ୍ତି। ଆଜି ପ୍ରକୃତରେ ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି, ତାଙ୍କ ପାଖରେ ରିଲିଫ୍ ପହଞ୍ଚି ପାରୁନାହିଁ। ଦଳୀୟ ବେସିସ୍ରେ ପାଲ ବଣ୍ଟା ଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ସ୍ଥାୟୀ ସମାଧାନ ପାଇଁ ସରକାରଙ୍କ ପାଖରେ କୌଣସି ମାଷ୍ଟର ପ୍ଲାନ୍ ନାହିଁ। ଆଜି ଆକୁଆପଦାଠୁ ଚାନ୍ଦବାଲି ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ ପ୍ରସ୍ତାବ ନାହିଁ। ଆଜି ଦପାଠାରୁ ତିନିଥର ପର୍ଯ୍ୟନ୍ତ ସାଳନ୍ଦୀର ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ ପ୍ରସ୍ତାବ ନାହିଁ। ଆଜି ଯେଉଁ ବ୍ୟବସାୟ ବନ୍ଧୁ ବିଜେପିର ଆଦାନୀ ଯେଉଁ ରେଳ ଲାଇନ୍ ନେଇଯାଇଛନ୍ତି, ଯେଉଁ ଟର୍ନେଲ ବ୍ୟବସ୍ଥା ନାହିଁ ବୋଲି ଆଜି ଗଦିଠାରୁ ଯଶୀପୁର ପର୍ଯ୍ୟନ୍ତ ହଜାର ହଜାର ହେକ୍ଟର ଚାଷ ଜମି ଆଜି ଉଜୁଡ଼ି ପଡ଼ିଛି ଚାଷୀଙ୍କର, ତା ପାଇଁ ସରକାରଙ୍କର ଚିନ୍ତା ନାହିଁ। ଏଠି ଯିଏ ବିଜେପିର ରିପ୍ରେଜେଣ୍ଟ କରୁଛନ୍ତି ମନମୋହନ ସାମଲ, ବିଜେପିର ମୁଣ୍ଡ, ତାଙ୍କ ମୁଣ୍ଡ ତ ଏଠି ବତା ହେଉନି ଚାନ୍ଦବାଲି ପାଇଁ। କୁଆଡ଼େ ସେ ମୁଣ୍ଡ ଖେଳୁଛନ୍ତି? ବରଂ ଲୋକକୁ କହୁଛନ୍ତି ପାଣି ତ ହେଇଛି, କ'ଣ ଅଧିକା କିଛି ହେଇଗଲା। ଏଇ ଯେଉଁ ଲଜ୍ଜାଜନକ କଥା, ସେଥିପାଇଁ କଂଗ୍ରେସ ଦଳ ଦାବି କରୁଛି ଏଇ ବର୍ଷ ପାଇଁ ସମ୍ପୂର୍ଣ୍ଣ ଭାବରେ କୃଷି ଋଣ ଛାଡ଼ କରାଯାଉ। ଚାଷୀ ଜମି ଚାଷୀ ଭାଇ ଆଜି ଉଜୁଡ଼ି ପଡ଼ୁଛି। ଯଦି କୃଷି ଋଣ ଛାଡ଼ କରା ନଯାଏ, ସ୍ଥାୟୀ ସମାଧାନର ମାଷ୍ଟର ପ୍ଲାନ୍ କରା ନଯାଏ, ତାହେଲେ ଆଗାମୀ ଦିନରେ କଂଗ୍ରେସ ବ୍ୟାପକ ଆନ୍ଦୋଳନ କରିବ, ଜନସାଧାରଣ ସାଙ୍ଗେ ରାଜରାସ୍ତାରେ ଲଢ଼େଇ କରିବ।
ତା ସହିତ ବନ୍ୟା ବିପନ୍ନଙ୍କୁ ଘର, ଚାଷୀଙ୍କୁ 30,000 ଟଙ୍କାର ଇନପୁଟ ସବସିଡି, ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ ଓ ଚାଷୀଙ୍କୁ ବିହନ ଯୋଗାଣ ଆଦି 9 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଚାନ୍ଦବାଲି ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ଚାନ୍ଦବାଲିରୁ ରଘୁନାଥ ପଣ୍ଡାଙ୍କ ରିପୋର୍ଟ, ଅସ୍ମିତା ଟିଭି।